ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ସ୍ୟାଡ୍ ଟପିକ୍ ଯେଉଁଟା ରହୁଛି ତା ରିଗାର୍ଡ଼ିଂ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରପସନ୍ ନହେବ ଏମିତି କହିବା କଥାଟା ଭୁଲ। ଯେକୌଣସି ଜବ୍ ବାହାରୁଛି, ସେ ରିଗାର୍ଡ଼ିଂ ଯେମିତି ହେଲେ କରପସନ୍ ହେଇ ହେଇ ଚାଲୁଛି। ତ ରିସେଣ୍ଟଲି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି OSSSକୁ ନେଇକି ପିଲାମାନଙ୍କର ଆସିଥିଲା କି ଯାହାକି ତାଲା ପକାଇଥିଲେ। ତ ଫାଇନାଲ୍ ସେ କହିଲେ କି ହଁ, ଆମେ ଏଥର ୱେବସାଇଟ୍ରେ ମାର୍କକୁ ପବ୍ଲିଶ କରିବୁ। ତ ଆଗରୁ ମଧ୍ୟ ଜାଣିଥିବେ ବିରଞ୍ଚି ସାହୁ ବିଷୟରେ। ଏ ରିଲେଟେଡ଼ ଆପଣ ଦେଖନ୍ତୁ, ଆର୍ଟିକଲ୍ ସବୁ ମେନସନ୍ ରହିଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ସବୁ ସେୟାର କରିଦେବେ, ଆପଣମାନେ ସେ ଜାଗାରୁ ଭିଜିଟ୍ କରି ମଧ୍ୟ ପଢ଼ିପାରିବେ। ଖାଲି ଦେଖନ୍ତୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ବାହାରୁଛି, କରପସନ୍ ନାହିଁ ବୋଲି କେହି କହିପାରିବେନି। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି କି କୌଣସି ବି କରପସନ୍ ହେଉନାହିଁ। ଯେକୌଣସି ଏକ୍ଜାମ୍ ଦେଉଥିବା ଗୋଟେ ପିଲାକୁ ଉଠେଇ ଆଣନ୍ତୁ, କରପସନ୍ କେମିତି ହେଉଛି ସେ ପୁରା ଏକ୍ସପ୍ଲାନେସନ୍ କରି ରଖିବ। ଏବେ ରିସେଣ୍ଟଲି ଆପଣଙ୍କର CHT, contractual high school teacher vacancy ଆସିଥିଲା, ପାଖାପାଖି 11,000 ଭ୍ୟାକେନ୍ସି ଆସିଥିଲା। ତ ସେଥିରେ ପିଲାମାନେ ଦାବି କରୁଛନ୍ତି, ଦେଖନ୍ତୁ ଆପଣ ଯେଉଁଟାକି ରହୁଛି ଆପଣଙ୍କର ଆଜିର ପେପରରେ ପ୍ରକାଶ ପାଇଛି। ତ ପିଲାମାନେ ଦାବି କରୁଛନ୍ତି କି ଏଥିରେ ଦୁର୍ନୀତି ହେଇଛି, କିନ୍ତୁ ବୋର୍ଡ଼ କହୁଛି ନାହିଁ, କୌଣସି ଦୁର୍ନୀତି ହେଇନି। ବୋର୍ଡ଼ ଯେଉଁଟା କହୁଛି ସେଇଟା ବି ଠିକ୍, ପିଲାମାନେ ଯେଉଁଟା କହୁଛନ୍ତି ସେଇଟା ବି ଠିକ୍। ତ ଦୁର୍ନୀତି ଆମେ ହେଇଛି କେତେବେଳେ ଜାଣିବା କି ଯେତେବେଳେ ହଁ କୋଶ୍ଚିନ୍ ପେପର ଗୋଟେ ଭାଇରାଲ ହେଲା, କୋଶ୍ଚିନ୍ ପେପର ଗୋଟେ ଲିକ୍ ହେଲା, ଯେତେବେଳେ ସର୍ବସାଧାରଣଙ୍କ ଆଗରେ ପ୍ରକାଶ ହୁଏ କି ହଁ, ଆମେ ଜାଣିବା କି କୋଶ୍ଚିନ୍ଟା ଲିକ୍ ହେଇଛି। ତ ଆମେ ଯେତେ ସବୁ ରହିଲେ କି କ୍ୟାଣ୍ଡିଡେଟ୍ ବା ଆସ୍ପିରାଣ୍ଟ ରହିଲେ, ସେମାନେ ଜାଣିପାରୁଛନ୍ତି କି କୋଶ୍ଚିନ୍ଟା କେମିତି ଲିକ୍ ହେଉଛି, କେମିତି କ'ଣ କାରବାର ହେଉଛି। କିନ୍ତୁ ଏହା ଉପରେ ବିଲକୁଲ ବି ତଦନ୍ତ କିଛି ହେଉନି, ଯେଉଁଟାକି ବହୁତ ଦେଖନ୍ତୁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି ସେ ପିଲାମାନେ ଜବ୍ ପାଇ ପାରୁନାହାନ୍ତି। କିଛି ପିଲା କ'ଣ କରୁଛନ୍ତି, ଏଇ ଗୋଟେ କଥା କହୁଛି ଦେଖନ୍ତୁ, ଆପଣଙ୍କୁ ମେ ବି ବାଧି ଥାଇପାରେ, କିନ୍ତୁ CHT ତ CHT ରଖିବେ, ପୁରା ଫୁଲ୍ ପରସେଣ୍ଟ ରଖିବେ, 99 ପରସେଣ୍ଟାଇଲ୍ ରଖିବେ, କିନ୍ତୁ ଓଏସଟେଟ୍ରେ କ୍ୱାଲିଫାଏ କରିପାରିବେନି। ଏମିତି ବହୁତ ପିଲା ଅଛି, ବହୁତ ଏକ୍ଜାମ୍ପଲ୍ ଆପଣମାନେ ମଧ୍ୟ ଦେଖୁଥିବେ, ଯେଉଁଟାକି ବହୁତ ବଡ଼ ମାନେ କ'ଣ କୁହତ, ଯେଉଁ ପିଲାମାନେ ଆକ୍ଚୁଆଲି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ମାନେ କ'ଣ ହାର୍ଟ ବ୍ରେକିଂ ନ୍ୟୁଜ୍। ତ ଏଥିପାଇଁ ତଦନ୍ତ ପାଇଁ ସମସ୍ତେ ଦାବି କରୁଛନ୍ତି, ହେଲେ ଡାଇରେକ୍ଟ ମନା କରିଦେଉଛନ୍ତି କି କିଛି ମାନେ କୋଶ୍ଚିନ୍ ଲିକ୍ ହେଇନି, କିଛି ତ ଆପଣଙ୍କ ତ୍ରୁଟି ହେଇନାହିଁ। ତ ବୋର୍ଡ଼ ବି ଯେଉଁଟା କହୁଛି ସେଇଟା ଭୁଲ କହୁନି, ପିଲାମାନେ ବି ଯେଉଁଟା କହୁଛନ୍ତି ସେଇଟା ବି ଭୁଲ କହୁନି। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ମୁଁ ଆପଣଙ୍କୁ କହୁଛି, ଗଭର୍ଣ୍ଣମେଣ୍ଟ କଥା ଆପଣଙ୍କର ରିସେଣ୍ଟଲି ଯେଉଁ KGF chapter 2ର ଯେଉଁ ଗୋଟେ ଡାୟଲଗ୍ ଯେଉଁ ଭାଇରାଲ୍ ରହୁଛି, ଯେଉଁ ରହିଲା କି "Violence, violence, violence, I don't like it, but violence likes me, I can't avoid." ତ ସିମିଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ corruption, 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 I don't like it, but corruptions likes me, I can't avoid. ତ ଦେଖନ୍ତୁ, ଏ ଯେଉଁ କରପସନ୍ ପାଇଁ ଆମେ ଯେତିକି ମାନେ ଯେଉଁ ଅଧିକାରୀଙ୍କୁ ବି ଦୋଷୀ ଦେବା, ସେଇଟା ବି ଆମେ ନିଜକୁ ବି ସେତିକି ଦୋଷୀ ଦେବା। କାରଣ ଆମ ପରିକା କିଛି ବି ଅସାଧୁ ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ହଁ, ଆମେ ପ୍ରିପାରେସନ୍ ନ କରିକି ପଇସା ଅଛି, ପଇସା ଦେଇ ଦେଇକି ଜବ୍ ପାଇଲୁ। ତ ସେ ଜାଗାରେ ଅଧିକାରୀମାନେ ବି ଜାଣିବା କଥା କି ଏଇଟା ଭୁଲ ବୋଲିକା, ଯେଉଁଟାକି ଆକ୍ଚୁଆଲି ଗୋଟେ ଯିଏ ଯୋଗ୍ୟ କ୍ୟାଣ୍ଡିଡେଟ୍ ସେ ଜବ୍ ପାଇପାରୁନି। ଆଉ ଏଇଟା ହେଉଛି ସବୁଠାରୁ ଦୁର୍ଦିନର କଥା ଗୋଟେ ଆସ୍ପିରାଣ୍ଟ ପାଇଁ।